ଆପଣଙ୍କ ପରିବାର ସତ୍ୟଚକ୍ର ନ୍ୟୁଜ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ସ୍ୱାଗତ। ଯଦି ଭିଡ଼ିଓଟି ଭଲ ଲାଗେ, ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଚାଷୀମାନଙ୍କ ପାଇଁ ଖୁସି ଖବର। କେନ୍ଦ୍ର ସରକାର ପିଏମ୍ କିଷାନ ଯୋଜନାର ପରିମାଣରେ ଟଙ୍କା ବୃଦ୍ଧି କରିବା ଚର୍ଚ୍ଚା ହୋଇଛି। ଏହି ଯୋଜନା ଆରମ୍ଭ ହେବା ପରଠାରୁ ଚାଷୀମାନଙ୍କ ବାର୍ଷିକ 6000 ଟଙ୍କା ବାର୍ଷିକ ତିନିଟି କିସ୍ତିରେ ଦିଆଯାଉଛି। ଯଦିଓ ଗତ କିଛି ବର୍ଷ ମଧ୍ୟରେ ସାର, ବିହନ ଏବଂ ଡିଜେଲର ମୂଲ୍ୟ ବଢ଼ିପାରୁଛି, ପିଏମ୍ କିଷାନ ଟଙ୍କା ସେତିକିରେ ହିଁ ରହିଛି। ଏଣୁ ରିପୋର୍ଟ ମୁତାବକ ସରକାର ପ୍ରତ୍ୟେକ କିସ୍ତିରେ 3000 ଟଙ୍କା ପ୍ରତି କିସ୍ତିରେ, ଅର୍ଥାତ୍ 6000 ପ୍ରତି ବଦଳରେ 9000 ଟଙ୍କା ଦିଆଯିବ ବୋଲି ସୂଚନା ଦେଇଛନ୍ତି। ସାରା ଦେଶରେ ଲକ୍ଷ ଲକ୍ଷ ଅବସରପ୍ରାପ୍ତ କର୍ମଚାରୀମାନଙ୍କ ପାଇଁ ସରକାର ଏକ ଐତିହାସିକ ଏବଂ ଗୁରୁତ୍ୱପୂର୍ଣ୍ଣ ଘୋଷଣା କରିଛନ୍ତି। କର୍ମଚାରୀ ପେନ୍ସନ୍ ଯୋଜନା ଅନ୍ତର୍ଗତ ସର୍ବନିମ୍ନ ପେନ୍ସନ୍ ଏବେ ମାସିକ 1000ରୁ 7500କୁ ବୃଦ୍ଧି କରାଯାଇଛି। ଏହି ପରିବର୍ତ୍ତନ ପୂର୍ବରୁ ସ୍ୱଳ୍ପ ପରିମାଣରେ ଜୀବନଯାପନ କରୁଥିବା ପେନ୍ସନ୍ ଭୋଗୀଙ୍କ ପାଇଁ ଏକ ପ୍ରମୁଖ ଆଶ୍ୱସ୍ତି। ବର୍ଦ୍ଧିତ ମୁଦ୍ରାସ୍ଫୀତି ଏବଂ ଦୈନନ୍ଦିନ ଆବଶ୍ୟକତାକୁ ବିଚାରକୁ ନେଇ ଏହି ପଦକ୍ଷେପ ସକ୍ରିୟ ଦିଗରେ କାର୍ଯ୍ୟ କରିବ ବୋଲି କୁହାଯାଇଛି। ଜୁଆ ଖେଳିବା ପଡ଼ିବ ମହଙ୍ଗା। ଜୁଆ ଖେଳକୁ ରୋକିବା ପାଇଁ ଓଡ଼ିଶା ବିଧାନସଭାରେ ଓଡ଼ିଶା ଜନବିଶ୍ୱାସ ବିଲ୍ 2025 ପାରିତ ହୋଇଛି। ଜୁଆ ଖେଳି ଧରା ପଡ଼ିଲେ ମୋଟା ଅଙ୍କର ଜରିମାନା ବ୍ୟବସ୍ଥା କରାଯାଇଛି। ପୂର୍ବରୁ ଧରା ପଡ଼ିଲେ ତାହା 100 ଟଙ୍କା ଥିଲା, ତାହା ଏବେ ପରିବର୍ତ୍ତନ ହୋଇ 25,000କୁ ବୃଦ୍ଧି କରାଯାଇଛି। 1000 ଟଙ୍କାର 75,000କୁ ବୃଦ୍ଧି କରାଯାଇଛି। ସେପଟେ ସର୍ବସାଧାରଣ ବଜାର, ମେଳା କିମ୍ବା ରାସ୍ତାରେ ଜୁଆ ଖେଳୁଥିଲେ ଅଭିଯୁକ୍ତଙ୍କୁ ସିଧାସଳଖ ସବ୍ ଡିଭିଜନ ମାଜିଷ୍ଟ୍ରେଟଙ୍କ ନିକଟରେ ହାଜର କରାଯିବ। ଇ ସ୍କଲାରସିପ୍ ପାଇଁ ବଡ଼ ଖବର। ମୁଖ୍ୟମନ୍ତ୍ରୀ ମେଧାବୀ ଛାତ୍ର ପ୍ରୋତ୍ସାହନ ଯୋଜନା ଷ୍ଟାଣ୍ଡାର୍ଡ ଅପରେଟିଂ ପ୍ରୋସିଜ୍ୟୁର ଜାରି କରିଛନ୍ତି। ଏହି ଯୋଜନା ଅନୁସାରେ ହିତାଧିକାରୀଙ୍କୁ ଛାତ୍ରବୃତ୍ତି ରାଶି ଡିବିଟି ମାଧ୍ୟମରେ ଦିଆଯିବ। କିନ୍ତୁ ପଦକ୍ଷେପ ମଧ୍ୟ ସରକାର ନେଇଛନ୍ତି। ଯଦି କୌଣସି ଛାତ୍ରଛାତ୍ରୀ ଗୋଟିଏ ବର୍ଷ ଇ ସ୍କଲାରସିପ୍ ପାଇବା ପରେ ଶିକ୍ଷାନୁଷ୍ଠାନରେ ଛାଡ଼ି ନୂତନ କଲେଜରେ ଯୋଗ ଦିଅନ୍ତି, ତେବେ ସେ ପ୍ରଥମ ବର୍ଷର ଟଙ୍କା ପାଇପାରିବେ ନାହିଁ, କିନ୍ତୁ ଦ୍ୱିତୀୟ ବର୍ଷର ଛାତ୍ରବୃତ୍ତି ପାଇପାରିବେ। ଛାତ୍ରବୃତ୍ତି ପାଇଁ ଯୋଗ୍ୟ ବିବେଚିତ ହେବାକୁ ହିତାଧିକାରୀମାନେ ସେମାନଙ୍କର ଶିକ୍ଷାଗତ ରେକର୍ଡ, ପ୍ରବେଶିକା ପରୀକ୍ଷା ମାର୍କସିଟ୍ କିମ୍ବା ଟ୍ରାନ୍ସକ୍ରିପ୍ଟ ଦାଖଲ କରିବାକୁ ପଡ଼ିବ। ବଦଳିଲା ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟର ନାମ। ରାଜଭବନର ନାମ ପରିବର୍ତ୍ତନ କରି ଲୋକଭବନ ହେବା ପରେ କେନ୍ଦ୍ର ସରକାର ଆଉ ଏକ ପରିବର୍ତ୍ତନ କରିଛନ୍ତି। ତାହା ହେଲା ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟ ବା ପିଏମ୍ଓର ନାମ ପରିବର୍ତ୍ତନ କରି ସେବା ତୀର୍ଥ ରଖିଛନ୍ତି। ଲୋକଙ୍କ ସେବା କାର୍ଯ୍ୟରେ ଏହି କାର୍ଯ୍ୟାଳୟ ନିୟୋଜିତ ହେବାକୁ ଏପରି ରଖାଯାଇଛି ବୋଲି ସୂଚନା ମିଳିଛି। ଏସ୍ଏସ୍ସି ଆଣିଲା ବମ୍ପର ନିଯୁକ୍ତି। ଏସ୍ଏସ୍ସି କନେଷ୍ଟବଳ ଜିଡି ପରୀକ୍ଷା 2026 ପାଇଁ ଆବେଦନ ପ୍ରକ୍ରିୟା ଆରମ୍ଭ କରିଛି। କେନ୍ଦ୍ରୀୟ ସଶସ୍ତ୍ର ବାହିନୀ ସିଏପିଏଫ୍ ଏବଂ ଏସ୍ଏସ୍ଏଫ୍ରେ କନଷ୍ଟେବଳ ଜିଡି ପଦବୀ ଆବେଦନ ପାଇଁ ଏବଂ ଆସାମ ରାଇଫଲ ଜିଡି ପଦବୀ ପାଇଁ ଆବେଦନ କରିବାକୁ ଆଗ୍ରହୀ ପ୍ରାର୍ଥୀମାନେ ସରକାରୀ ୱେବସାଇଟ୍ ssc.gov.in ମାଧ୍ୟମରେ ଆବେଦନ କରିପାରିବେ, ଯାହାକି 25,000ରୁ ଉର୍ଦ୍ଧ୍ୱ ପଦବୀ ରହିଛି। ଆବେଦନର ଶେଷ ତାରିଖ ହେଉଛି ଡିସେମ୍ବର 31, 2025 ପର୍ଯ୍ୟନ୍ତ। ଆଉ ଚିନ୍ତା ନାହିଁ, ସଂଗ୍ରହ ହେବ ଧାନ। ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ଓ ଜିଲ୍ଲା ରାଇସ୍ ମିଲର ସଂଘ ମଧ୍ୟରେ ଏକ ସକାରାତ୍ମକ ଆଲୋଚନା ସରିଯାଇଛି। ମିଲର୍ସମାନଙ୍କ ବିଭିନ୍ନ ସମସ୍ୟା ଉପରେ ମଧ୍ୟ ଆଲୋଚନା ହୋଇଥିଲା, ଯାହାଫଳରେ ଜିଲ୍ଲାର ପ୍ରତ୍ୟେକ ମିଲର୍ସମାନେ ଶାନ୍ତି ଓ ଶୃଙ୍ଖଳା ଭାବରେ ଧାନର କ୍ରୟ କରିବେ ଏବଂ ପଦକ୍ଷେପ ନେଇଛନ୍ତି ବୋଲି ସୂଚନା ମିଳିଛି। ତ ଆଜି ଚାରୋଟି ଖେଳାଳି ପାଇଁ। ଶ୍ରୀଲଙ୍କାର କଲମ୍ବୋରେ ଆୟୋଜିତ ପ୍ରଥମ ଦୃଷ୍ଟିହୀନ ମହିଳା ଟି20 ବିଶ୍ୱକପ୍ରେ ନେପାଳକୁ ପରାସ୍ତ କରି ଇତିହାସ ସୃଷ୍ଟି କରିଥିଲେ ଭାରତୀୟ ମହିଳା। ସ୍ମରଣଯୋଗ୍ୟ ଯେ ଏଥିରେ ସାମିଲ ହୋଇଥିଲେ ଓଡ଼ିଶାର ଚାରି ଜଣ ମହିଳା। ଓଡ଼ିଶାର ଯଥା ଫୁଲ ସୋରେନ, ପାର୍ବତୀ ମାରାଣ୍ଡି, ଯମୁନା ଦେବୀ ଏବଂ ବାସନ୍ତୀ ହଂସଦାଙ୍କୁ ଅଭିନନ୍ଦନ ଜଣାଇ ମୁଖ୍ୟମନ୍ତ୍ରୀ 11 ଲକ୍ଷ ଟଙ୍କା ପୁରସ୍କୃତ କରିଛନ୍ତି। ରାଜ୍ୟରେ 5000ରୁ ଅଧିକ ରାଜସ୍ୱ ଓ ଦୁର୍ଗମ ଅଞ୍ଚଳରେ ଏପର୍ଯ୍ୟନ୍ତ ସବୁଦିନିଆ ରାସ୍ତା ସଂଯୋଗ ନାହିଁ। ପଞ୍ଚାୟତିରାଜ ଓ ଗ୍ରାମ୍ୟ ଉନ୍ନୟନ ମନ୍ତ୍ରୀ ରବି ନାୟକ ବିଧାନସଭାରେ ଏନେଇ ସୂଚନା ଦେଇଛନ୍ତି। ମନ୍ତ୍ରୀ କହିଛନ୍ତି, ଚଳିତ ବର୍ଷ 2643 କିଲୋମିଟର ରାସ୍ତା ନିର୍ମାଣ ହୋଇଛି ଏବଂ ପରବର୍ତ୍ତୀ ସମୟରେ ସମସ୍ତ ଅଞ୍ଚଳରେ ଠିକ୍ ସମୟରେ ରାସ୍ତା କାର୍ଯ୍ୟ ସମାପ୍ତ ହେବ ବୋଲି। ନକଲି ଔଷଧକୁ ନେଇ ବଡ଼ ଖବର। ନକଲି ଔଷଧକୁ ନେଇ ସରକାରଙ୍କୁ ନେଇ ଘେରିଛନ୍ତି ଉଭୟ ବିରୋଧୀ ଦଳ ବିଜେଡି ଓ କଂଗ୍ରେସ। ଉଭୟ ଦଳ କହିଛନ୍ତି ଯେ ବଜାରରେ ଅନେକ ଔଷଧ ବିକ୍ରି କରାଯାଉଛି, ଅର୍ଥାତ୍ 200ରୁ ଅଧିକ ନକଲି ଔଷଧ ବଜାରରୁ ମିଳୁଛି। ତେଣୁ ତୁରନ୍ତ ଯାଞ୍ଚ କରାଯାଇ ତାହାକୁ ସମାପ୍ତ କରିବାକୁ ପଦକ୍ଷେପ ନିଅନ୍ତୁ ବୋଲି।
ଆଜି ଘୋଷଣା ହେବ +2 ପରୀକ୍ଷା ତାରିଖ। ଡିସେମ୍ବର 15 ତାରିଖ ସୁଦ୍ଧା ଆଡମିଟ୍ କାର୍ଡ ମିଳିବ। ଏନେଇ ସୂଚନା ଦେଇଛି ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ। ଚଳିତ ବର୍ଷ ବିଜ୍ଞାନରେ 1,06,344 ଛାତ୍ରଛାତ୍ରୀ, କଳାରେ 2,39,561 ଜଣ ଓ ବାଣିଜ୍ୟରେ 22,880 ଜଣ ପଞ୍ଜୀକୃତ ହୋଇଛନ୍ତି ବୋଲି ଖବର ମିଳିଛି। ଅଧା ରହିଗଲା ଜଗା ଦର୍ଶନ। ଭୁବନେଶ୍ୱର ବରଗଡ଼ ଥାନା ବିଜେପି ନଗରରେ ମର୍ମନ୍ତୁକ ବାଇକ୍ ଦୁର୍ଘଟଣା ଘଟିଛି। ସୂଚନା ଅନୁଯାୟୀ, ବରଗଡ଼ ଥାନା ଅଧୀନସ୍ଥ ଶ୍ରୀଦେବୀ ଛକରେ ଦୁଇ ଆରୋହୀଙ୍କ ମୃତ୍ୟୁ ହୋଇଛି। ମୃତକ ହେଲେ ପ୍ରୀତିରଞ୍ଜନ ଜେନା ଓ ଶୁଭମ ନାୟକ ବୋଲି ଜଣାପଡ଼ିଛି। ବାଇକ୍ ଯୋଗେ ଜଗା ଦର୍ଶନ ପାଇଁ ପୁରୀ ଯାତ୍ରା କରୁଥିଲେ ଓ ବାଇକ୍ଟି ଦ୍ରୁତ ବେଗରେ ଥିଲା, ଯାହାଫଳରେ ଭାରସାମ୍ୟ ହରାଇ ଡିଭାଇଡରରେ ପିଟି ହୋଇ ଉଭୟଙ୍କର ମୃତ୍ୟୁ ଘଟିଛି ବୋଲି ସୂଚନା ମିଳିଛି। 2026ରୁ ଜନଗଣନା। 2026ରୁ ସାରା ଦେଶରେ ଜନଗଣନା କରାଯିବ। ଏହା ଦୁଇଟି ପର୍ଯ୍ୟାୟରେ କରାଯିବ। ପ୍ରଥମ ପର୍ଯ୍ୟାୟରେ ଏପ୍ରିଲରୁ ସେପ୍ଟେମ୍ବର ମଧ୍ୟରେ କରାଯିବ। ସେହିପରି ଦ୍ୱିତୀୟ ପର୍ଯ୍ୟାୟ ଫେବୃଆରୀ 2027ରେ କରାଯିବ। ଗତକାଲି ଏନେଇ ମନ୍ତ୍ରୀ ଲୋକସଭାରେ ସୂଚନା ଦେଇଛନ୍ତି। ରାଷ୍ଟ୍ରମନ୍ତ୍ରୀ ନିତ୍ୟାନନ୍ଦ ରାୟ କହିଛନ୍ତି ଯେ ପ୍ରଥମ ପର୍ଯ୍ୟାୟରେ ଘର ତାଲିକା ଏବଂ ଗୃହ ଗଣନା କରାଯିବ, ଦ୍ୱିତୀୟ ପର୍ଯ୍ୟାୟରେ ଜନଗଣନା ହେବ ବୋଲି ସୂଚନା ଦେଇଛନ୍ତି। 2026ରୁ ଜନଗଣନା। 2026ରୁ ସାରା ଦେଶରେ ଜନଗଣନା କରାଯିବ। ଏହା ଦୁଇଟି ପର୍ଯ୍ୟାୟରେ କରାଯିବ। ପ୍ରଥମ ପର୍ଯ୍ୟାୟରେ ଏପ୍ରିଲରୁ ସେପ୍ଟେମ୍ବର ମଧ୍ୟରେ କରାଯିବ। ସେହିପରି ଦ୍ୱିତୀୟ ପର୍ଯ୍ୟାୟ ଫେବୃଆରୀ 2027ରେ କରାଯିବ। ଗତକାଲି ଏନେଇ ମନ୍ତ୍ରୀ ଲୋକସଭାରେ ସୂଚନା ଦେଇଛନ୍ତି। ରାଷ୍ଟ୍ରମନ୍ତ୍ରୀ ନିତ୍ୟାନନ୍ଦ ରାୟ କହିଛନ୍ତି ଯେ ପ୍ରଥମ ପର୍ଯ୍ୟାୟରେ ଘର ତାଲିକା ଏବଂ ଗୃହ ଗଣନା କରାଯିବ, ଦ୍ୱିତୀୟ ପର୍ଯ୍ୟାୟରେ ଜନଗଣନା ହେବ ବୋଲି ସୂଚନା ଦେଇଛନ୍ତି।